ରଥ-ପଥ-ଜଗନ୍ନାଥ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ। ବାଲିଚନ୍ଦ୍ରପୁର ସ୍ଥିତ ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ପବିତ୍ର ବାହୁଡ଼ା ଦିବସ ଉପଲକ୍ଷେ ରୁକୁଟିପାଟ ସ୍ଥିତ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ରଥ-ପଥ-ଜଗନ୍ନାଥ ଶୀର୍ଷକ ଏକ ଆଲୋଚନା ଚକ୍ର ସହିତ ଆଧ୍ୟାତ୍ମିକ କବିତା ପାଠୋତ୍ସବ ଆଜି ପରିଷଦର ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲିଚନ୍ଦ୍ରପୁର ଥାନା ଆରକ୍ଷୀ ନିରୀକ୍ଷକ ଦିଲୀପ କୁମାର ମହାନ୍ତି ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ପ୍ରାଧ୍ୟାପକ ଯତୀନ୍ଦ୍ର କୁମାର ରାଉତ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ରଥଯାତ୍ରା ସମ୍ପର୍କରେ ବିଭିନ୍ନ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀକ୍ଷେତ୍ର ବିହାର ସୋସାଇଟିର ସମ୍ପାଦକ ଅନନ୍ତ ଗୋପାଳ ପଣ୍ଡା, ଡକ୍ଟର ଭାଗ୍ୟଧର ସାହୁ, ଡକ୍ଟର ରବୀନ୍ଦ୍ର କୁମାର ବିହାରୀ, ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ଓ ସମ୍ମାନିତ ବକ୍ତା ଭାବେ ଇଞ୍ଜିନିୟର ଜ୍ୟୋତିପ୍ରକାଶ ସାହୁ ପ୍ରମୁଖ ଯୋଗଦେଇ ରଥ-ପଥ-ଜଗନ୍ନାଥ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନନ୍ତ ଗୋପାଳ ପଣ୍ଡାଙ୍କୁ ଧର୍ମପ୍ରାଜ୍ଞ ସମ୍ମାନ, ସୌଭାଗ୍ୟ ଶଙ୍କର ଭୂୟାଁଙ୍କୁ ଆଧ୍ୟାତ୍ମିକ ସେବା ଗୌରବ ସମ୍ମାନ, ପୂଜକ ଅରକ୍ଷିତ ମିଶ୍ରଙ୍କୁ ବିଭୁ ସେବା ସମ୍ମାନ, ଗାୟକ ଦୁଶାସନ ସାହୁଙ୍କୁ ସୁଲଳିତ କଣ୍ଠଶିଳ୍ପୀ ସମ୍ମାନ, ବର୍ଷିୟାନ କୃଷକ ପୂର୍ଣ୍ଣଚନ୍ଦ୍ର ରାଉତରାୟଙ୍କୁ ଆଦର୍ଶ କୃଷକ ସମ୍ମାନ ପ୍ରଦାନ କରାଯିବା ସହିତ ବରଦାସ୍ଥିତ ଶ୍ରୀ ଶ୍ରୀ ବୃନ୍ଦାବନଜୀଉ ସଂକୀର୍ତ୍ତନ ମଣ୍ଡଳୀ ଓ ପଣସପୁରସ୍ଥିତ ଦାରୁବ୍ରହ୍ମ ସଂକୀର୍ତ୍ତନ ମଣ୍ଡଳୀକୁ ନାମାମୃତ ସମ୍ମାନ ପ୍ରଦାନ କରାଯାଇଥିଲା। ପରିଷଦର ସଂଗଠକ ସମ୍ପାଦକ ଅଜୟ କୁମାର ବଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉମେଶ ଚନ୍ଦ୍ର ସାମଲ ଶ୍ରୀ ଜଗନ୍ନାଥଙ୍କ ଶ୍ଲୋକାବୃତ୍ତି କରିଥିଲେ। ଦୁଶାସନ ସାହୁ, ଭାବଗ୍ରାହୀ ରାଉତ, ଲବଙ୍ଗଲତା ରାଉତ ଓ ପ୍ରମୋଦା ମଞ୍ଜରୀ ବଳ ପ୍ରମୁଖ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଏହି ଉପଲକ୍ଷେ କବି ମହେନ୍ଦ୍ର ଘଡ଼େଇ ଓ କବି ଅମୃତା ସିଂଙ୍କ ସଂଯୋଜନାରେ ଆୟୋଜିତ ଆଧ୍ୟାତ୍ମିକ କବିତା ପାଠୋତ୍ସବରେ ବହୁ କବି ଉପସ୍ଥିତ ରହି ସ୍ୱରଚିତ କବିତା ପାଠ କରିଥିଲେ। ଧନ୍ୟବାଦ ଦେଇଥିଲେ ପରିଷଦର କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାମଲ। ସର୍ବଶ୍ରୀ ତପନ କୁମାର ରାଉତରାୟ, ଶେଷଦେବ ରାଉତରାୟ, ଦିଲୀପ କୁମାର ରାଉତରାୟ, ବାହନ ରାଉତରାୟ, ପ୍ରକାଶ ରାଉତରାୟ, ବିଜୟ କୁମାର ଦାସ ଓ ଅଭୟ କୁମାର ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଚଣ୍ଡିଖୋଲରୁ ଗୁରୁଦତ୍ତ ବିଷ୍ଣୁପ୍ରସାଦ ସାହୁଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।